ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଉଦ୍ଧାର ହେଲା ବହୁ ପୁରୁଣା ମୂର୍ତ୍ତି। ୪ ଜଣ ଅନ୍ତରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ଲୁଟେରାଙ୍କ ନିକଟରୁ ୪ଟି ବାଇକ୍, ୬ଟି ଟ୍ୟାବ୍, ୯ଟି ATM ଏବଂ ଗୋଟିଏ ସ୍ମାର୍ଟ ବୋର୍ଡ ଉଦ୍ଧାର କରାଯାଇଛି। କିଛିଦିନ ତଳେ ବୀରମହାରାଜପୁର ଥାନା ସୁନାପାଳି ନିକଟରେ ହୋଇଥିବା ଲୁଟ୍ ଘଟଣାରେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଆଉ ଏ ଘଟଣାରେ ସମ୍ପୃକ୍ତ ଆହୁରି ୨ ଜଣ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏହି ୬ ଜଣିଆ ଡକାୟତ ଗ୍ୟାଙ୍ଗ ରାହାଜାନୀ ସହିତ ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା କହିଛି ପୋଲିସ। ଏନେଇ ବୀରମହାରାଜପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ଆମର ପାତାଳୀ ଶ୍ରୀକ୍ଷେତ୍ରର କିଛି ରିକଭରି ହେଇଛି, ଆଉ କିଛି ମନ୍ଦିର ରିକଭରି ହେଇଛି, ବାକି ସବୁ ଅଛି ବହୁତ କନ୍ଧମାଳ ଏରିଆର ମନ୍ଦିରରେ ବି ବହୁତ ଜିନିଷ ଆମ ପାଖରେ ଅଛି। ସେକେଣ୍ଡ ଜିନିଷ, ATM card ଏବଂ ଟ୍ୟାବ୍ ଯେଉଁ ବିଜନେସମ୍ୟାନ୍ ଏଇ ଯେଉଁ ଫାଇନାନ୍ସ କମ୍ପାନୀରୁ କଲେକ୍ସନ୍ ଏଜେଣ୍ଟ, ତାଙ୍କଠୁ ବି ବହୁତ ରବରି କରିଛନ୍ତି। ମିନିମମ୍ ଆମର ଏଇ ୬ ଜଣ ଏକ୍ୟୁଜ୍ରୁ ଏବେ ୨ ଜଣ ଅବସ୍କଣ୍ଡ ଅଛନ୍ତି ଏବଂ ତାଙ୍କେ ବହୁତ ଜଲ୍ଦି ଆମେ ଧରିବୁ। ଆଉ ରିଭଲଭରଟା ବି ଯାହା ପାଖରେ ଅଛି ଆମେ ଖବର ପାଇଛୁ, ସେମାନେ ଏବେ ଆଉଟସାଇଡ଼୍ ଷ୍ଟେଟ୍କୁ ପଳେଇଛନ୍ତି। ଷ୍ଟିଲ୍ ଦେନ୍ ଆମର ଟିମ୍ ଲାଗିଛି, ତାଙ୍କୁ ଧରିବ।